ହାଇ ସାଙ୍ଗମାନେ, ନମସ୍କାର, ଜୟ ଜଗନ୍ନାଥ, ହରେ କୃଷ୍ଣ, ହରିବୋଲ। ଆଜି ଗ୍ରହଣ ଲାଗୁଛି, ଗ୍ରହଣ ଲାଗିବାରେ ଗ୍ରହଣ ଲାଗି ସାରିଲାଣି। ଆଉ ମୁଁ ଖାଲି ଏତିକି କହିବି, ଆଜି ଗ୍ରହଣ ଲାଗିବା ଟାଇମ୍ରେ ଆପଣମାନେ ଗୋଟେ କାମ କରନ୍ତୁ, କେବଳ ଭଗବାନଙ୍କର ନାମ ହିଁ ଜପ କରନ୍ତୁ, ବାହାରକୁ ନ ଯାଆନ୍ତୁ। କାରଣ ରାଶିମାନଙ୍କର ସମସ୍ତଙ୍କର କ'ଣ ଖରାପ ଅଛି କ'ଣ ସେଇଟା ତ ମୁଁ ଭଲସେ ଦେଖିନି କି ଜାଣିନି। କେବଳ ଏତିକି କହିବି, ଗ୍ରହଣ ଟାଇମ୍ରେ ଯଦି ଆମେ ଭଗବାନଙ୍କର ନାମ ଜପ କରୁଛନ୍ତି ତାହେଲେ ସେଇଟା ସିଦ୍ଧି ହିଁ ହୋଇଥାଏ। ଆଉ ବହୁତ ସାରା ନାମ ଜପ କରନ୍ତୁ। କେବଳ ମୋ ଭିଡ଼ିଓକୁ ଥରୁଟିଏ ଖାଲି ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ଖାଲି କିଛି କରନ୍ତୁନି, ଆପଣ ମୋ ଭିଡ଼ିଓକୁ ଥରେ ଦେଖନ୍ତୁ। ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ। ଏହି ମନ୍ତ୍ରକୁ ଆପଣ କିଛି ବି ନ କରନ୍ତୁ, ମାତ୍ର 7 ଥର ଖାଲି ମନ୍ତ୍ରକୁ କୁହନ୍ତୁ। ଆଉ ଜୟ ମା ରାଧାରାଣୀ, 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 ଏଇଭଳିଆ 7 ଥର କୁହନ୍ତୁ। ଦେଖିବେ ଆପଣ କରିଥିବା ପାପ ବି ଆପଣଙ୍କର କ୍ଷୟ ହେଇଯିବ। ମୁଁ ଖାଲି ସମସ୍ତଙ୍କର ଭଲ ମୁଁ ଚାହୁଁଛି। ଆପଣ ଥରୁଟିଏ ଖାଲି ଏହି ଗ୍ରହଣ ଟାଇମ୍ରେ, ଏବେ ତ 4:30 ହେଇଗଲାଣି, ଆଉ ଏଇ ଗ୍ରହଣ ଟାଇମ୍ରେ ଆପଣ ଥରୁଟିଏ କୃଷ୍ଣଙ୍କର ନାମ ଆଉ ମା ରାଧାରାଣୀଙ୍କର ନାମ ଜପ କରନ୍ତୁ। ଦେଖିବେ ନିଶ୍ଚିତ ଭାବେ ଆପଣଙ୍କର ଯେକୌଣସି ପାପ ବି ଥିବ ନା ଆପଣ କରିକି ଆସିଥିବେ, ନିଶ୍ଚିତ ଭାବେ ଟଙ୍କାକରୁ 25 ପଇସା ଆପଣଙ୍କର ନିଶ୍ଚିତ ଭାବେ କ୍ଷୟ ହେଇଯିବ। ହରେ କୃଷ୍ଣ, ହରି ବୋଲ। ଏତିକି ଦୟା କରିକି ମାନନ୍ତୁ ମୋ କଥା।